ଅସହାୟ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ବ୍ରହ୍ମପୁର ବିଧାୟକ ଓ ସାଂସଦ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। କିନ୍ତୁ ସାମାଜିକ ଦୂରତା ରକ୍ଷା ନକରି କୋଭିଡ ନିୟମକୁ ଉଲ୍ଲଂଘନ କରି ଜନସାଧାରଣଙ୍କୁ ବିପଦ ଆଡ଼କୁ ଟାଣି ନେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୋନାଠାରୁ ଓଡ଼ିଶାକୁ ମୁକ୍ତ କରିବା ଲାଗି କୋଟି କୋଟି ଟଙ୍କା ବ୍ୟୟ କରି କୋଭିଡ ହସ୍ପିଟାଲ ତିଆରି କରି ଉନ୍ନତ ଚିକିତ୍ସା ପାଇଁ ସମସ୍ତ ସେବା ସହ ଡାକ୍ତର ନିୟୋଜିତ କରିଛନ୍ତି। ତାହା ସହ ରାଜ୍ୟର ବହୁ ହସ୍ପିଟାଲରେ ଅକ୍ସିଜେନ୍ ଅଭାବକୁ ନଜରକୁ ରଖି ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କରିଛନ୍ତି। କିନ୍ତୁ କରୋନା ଏକ ସଂସ୍ପର୍ଶ ଜନିତ ରୋଗ। କରୋନା ରୋଗୀର ସଂସ୍ପର୍ଶରେ କୌଣସି ବ୍ୟକ୍ତି ଆସିଲେ ସେ ବି କରୋନା ସଂକ୍ରମିତ ହୋଇଯିବ। ତେଣୁ ଏହାକୁ ରୋକିବା ଲାଗି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛନ୍ତି। ଏହିପରି ହେଲେ କରୋନା ହାରିବ ଓ ଓଡ଼ିଶା କରୋନା କବଳରୁ ମୁକ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିବେଦନକୁ ପାଞ୍ଚଟି ସଚିବ ଜନସାଧାରଣଙ୍କୁ କୋଭିଡ ନିୟମାବଳୀ ମାନିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଜନସାଧାରଣଙ୍କୁ କୋଭିଡ ନିୟମକୁ ମାନିବା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ କୋଭିଡ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଶାସକ ଦଳର ନେତା ଓ କର୍ମୀମାନେ। ଗତ 15 ତାରିଖ ଦିନ ବ୍ରହ୍ମପୁର ବିଧାୟକ ବିଜେଡି ଦଳର କିଛି କର୍ମକର୍ତ୍ତାଙ୍କୁ ନେଇ ବ୍ରହ୍ମପୁର ବଡ଼ ମେଡିକାଲ ପରିସରରେ ଭିତରେ ରୋଗୀ ସମ୍ପର୍କୀୟ ଶହ ଶହ ଲୋକଙ୍କୁ କୋଭିଡ ନିୟମ ଉଲ୍ଲଂଘନ କରି ଏକାଠି କରି ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ବିଧାୟକଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ପକ୍ଷରୁ ଅଯୋଧ୍ୟା ନଗର 34 ନମ୍ବର ୱାର୍ଡରେ 430 ପକେଟ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସେଠି ମଧ୍ୟ କୋଭିଡ ନିୟମ ଅନୁଯାୟୀ କୌଣସି କାର୍ଯ୍ୟ ଦେଖିବାକୁ ମିଳିନଥିଲା। ସେହିପରି 21 ଜୁନ ତାରିଖ ସକାଳ 10ଟା 30 ମିନିଟ୍ରେ ଅଯୋଧ୍ୟା ନଗର କଲ୍ୟାଣୀ ମଣ୍ଡପ, 11 ଘଣ୍ଟା ସମୟରେ ବର୍ଦ୍ଦଭାରୀ ସାହି, ପୁରୁଣା ସାହି, ପୁରୁଣା ନାଇଡୁ ହସ୍ପିଟାଲ ନିକଟରେ ଶୁଖିଲା ଖାଦ୍ୟ ମାନ୍ୟବର ସାଂସଦ ଓ ବିଧାୟକଙ୍କ ଦ୍ୱାରା ପ୍ରାୟ 700 ପକେଟ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ସେଠି ମଧ୍ୟ ଖୁଲମଖୁଲା କୋଭିଡ ନିୟମକୁ ଉଲ୍ଲଂଘନ କରିବାର ଦେଖିବାକୁ ମିଳିଥିଲା।
କୋଭିଡ ସମୟରେ କୋଭିଡର ସଂକ୍ରମଣକୁ ରୋକିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଲୋକଙ୍କୁ ନିବେଦନ କରୁଛନ୍ତି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ବିଭିନ୍ନ ଜନଗହଳି ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ନ ଯିବା ପାଇଁ ବାରଣ କରିବା ସହ କୌଣସି ଜାଗାରେ ଜନଗହଳି କରିବା ପାଇଁ ବାରଣ କରିଛନ୍ତି। ଭୋଜି ଭାତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବି 20-25 ଲୋକ ଭିତରେ ସୀମିତ କରିଦିଆଯାଇଛି। ମୃତ୍ୟୁକାଳୀନ ଶେଷକୃତ୍ୟ ସମ୍ପନ୍ନ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କଟକଣା ଲାଗିଛି, 20ରୁ 25 ଜଣଠାରୁ ଉର୍ଦ୍ଧ୍ୱ ଲୋକ ରହିବେ ନାହିଁ। ବାରମ୍ବାର ସାମାଜିକ ଗଣମାଧ୍ୟମରେ ଏବଂ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ବିଜ୍ଞାପନ ଦେଇ ଏହି କଥାକୁ ପ୍ରଚାର ପ୍ରସାରରେ ଲାଗିଛନ୍ତି ଯେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରାଲ ଯେପରି ଭାବେ ସମସ୍ତେ ପ୍ରଦର୍ଶନ କରିବେ। କିନ୍ତୁ ସବୁଠାରୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଯେ ଯେଉଁ ଦଳରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ସେହି ଦଳରୁ ବିଧାୟକ ଏବଂ ସାଂସଦମାନେ ନିଜର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଯୋଜନା ଏବଂ ବିଭିନ୍ନ ଅନୁଦାନ ଦେବା ଆଳରେ, ଖାଦ୍ୟ ଦେବା ଆଳରେ ଏବଂ ଚାଉଳ, ରାସନ ଏସବୁ ଦେବା ଆଳରେ ବହୁ ପରିମାଣରେ ଗହଳି କରୁଛନ୍ତି ଏବଂ ଲୋକ ସଂଖ୍ୟା ଏଭଳି ଭାବେ ବଢ଼ୁଛି ଯେଉଁଟାକି ଶହ ଶହ, 200, 300 ଲୋକ ବି ସେଠାରେ ଏକତ୍ରିତ କରାଯାଉଛି, ଯାହାକି କୋଭିଡ଼କୁ ସଂକ୍ରମଣ କମାଇବା ବଦଳି କୋଭିଡ଼ ସଂକ୍ରମଣ ଯଥେଷ୍ଟ ପରିମାଣରେ ବୃଦ୍ଧି କରିବାରେ ସହାୟକ ହେବ। ଏଣୁ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଥମେ ନିଜ ବିଧାୟକମାନଙ୍କୁ, ନିଜ ସାଂସଦମାନଙ୍କୁ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରୁଛୁ। ଯେଉଁମାନେ କି ଲୋକଙ୍କ ଭୋକିଲା ପେଟରେ ଆହାର ଦେଉଛନ୍ତି, ଦାନା ଦେଉଛନ୍ତି ଏବଂ ବିଭିନ୍ନ ଅନୁଦାନ ଦେଉଛନ୍ତି, ତାହାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ଅନୁଦାନ ଦେବା ଆଳରେ, ସହଯୋଗ କରିବା ଆଳରେ ଶହ ଶହ ଲୋକଙ୍କୁ ନିଜର ରାଜନୈତିକ ସଂକୀର୍ଣ୍ଣ ସ୍ୱାର୍ଥକୁ ହାସଲ କରିବା ପାଇଁ କୋଭିଡ କଟକଣାକୁ ଉଲ୍ଲଂଘନ କରି ଏଭଳି ଗହଳି ନ କରାଯାଉ। ଏହା ଯେ କେବଳ ଗୋଟିଏ ଜାଗାରେ ନୁହଁ, ବ୍ରହ୍ମପୁର ବିଧାୟକ କଥା କୁହନ୍ତୁ, ପୋଲସରା ବିଧାୟକ କଥା କୁହନ୍ତୁ, କବିସୂର୍ଯ୍ୟନଗର ବିଧାୟକଙ୍କ କଥା କୁହନ୍ତୁ, ଏ ସମସ୍ତେ ସେଇ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ବ୍ରହ୍ମପୁର MKCG ଠାରେ ଯେଭଳି ଭାବେ ଶହ ଶହ ଲୋକଙ୍କୁ ଏକତ୍ରିତ କରି ଖାଦ୍ୟ ବଣ୍ଟନ କରାଗଲା, ତାହା ବଡ଼ ଆଶ୍ଚର୍ଯ୍ୟ କରିଛି ଏବଂ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଯେଭଳି ଭାବେ ଜନଗହଳି କରିଦିଆଗଲା, ସତେ ଯେମିତି କୋଭିଡ ଓଡ଼ିଶାରେ ବା ଗଞ୍ଜାମରେ ବିଲକୁଲ ତାହାର ପ୍ରଭାବ ନାହିଁ ଭଳି ଅନୁଭବ ହେଉଛି।
ଏଣୁ ଅନ୍ତତଃ ପକ୍ଷେ ମୁଁ ନିବେଦନ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କରି ଦଳର ବିଧାୟକମାନଙ୍କୁ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟର ପାଇଁ ସମ୍ପୂର୍ଣ୍ଣ ରୂପେ ତାଲିମ ଦିଅନ୍ତୁ ଏବଂ ସେମାନେ ଯେଭଳି ଭାବେ ସଂକ୍ରମଣର କାରଣ ନ ସାଜନ୍ତୁ ନିଜର ରାଜନୈତିକ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାବାସୀଙ୍କୁ ମୋ ପରିବାର କହି ନିସ୍ୱାର୍ଥପର ଭାବେ ପରିବାରର କୌଣସି ବ୍ୟକ୍ତି ଯେମିତି କରୋନାର ଗ୍ରାସରେ ନ ପଡ଼ିବ, ସେଥିଲାଗି ସଭା ସମିତି, ପୂଜାପାଠ, ଦେବାଳୟ ବନ୍ଦ କରିଛନ୍ତି। ଏହିପରିକି ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ ବିନା ଭକ୍ତରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପିପିଲି ନିର୍ବାଚନ ମଧ୍ୟ ଲୋକଙ୍କ ଜୀବନକୁ ଆଖି ଆଗରେ ରଖି ସ୍ଥଗିତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ସଫଳ କରିବା ଲାଗି 5ଟି ସଚିବ ସାରା ରାଜ୍ୟରେ ବିଭିନ୍ନ ନିୟମ ଜାରି କରି ଓଡ଼ିଶାକୁ କରୋନା ମୁକ୍ତ କରିବା ପାଇଁ ତତ୍ପର ହୋଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବ୍ରହ୍ମପୁର ବିଧାୟକ ଓ ସାଂସଦ ନିଜେ ଉପସ୍ଥିତ ରହି କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଉଥିବା ଶୁଣିବାକୁ ମିଳୁଛି। ମାନବ ସେବା ହିଁ ମାଧବ ସେବା, ଏହାର ଅର୍ଥ ଏହା ନୁହେଁ କି ଲୋକଙ୍କ ଦୁର୍ଦ୍ଦଶା ସମୟରେ ସେମାନଙ୍କୁ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ବଣ୍ଟନ କରି ଆତ୍ମପ୍ରଚାର ପ୍ରସାର ପାଇଁ ନିରୀହ ସାଧାରଣ ଲୋକଙ୍କ ଜୀବନକୁ ମୃତ୍ୟୁ ମୁଖକୁ ଟାଣି ନେଉଛନ୍ତି ବୋଲି ଜ୍ଞାନୀ ଗୁଣୀମାନେ ମତ ପ୍ରକାଶ କରିଛନ୍ତି।
ଯେଉଁପରି ଭାବରେ ଖାଦ୍ୟ ପରିବେଷଣ କରୁଥିଲେ ଶାସକ ଦଳର ଏମପି ଓ ବିଧାୟକ, ଖାଦ୍ୟ ପରିବେଷଣ କରିବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଖାଦ୍ୟ ପରିବେଷଣରେ ବିଜୁ ଜନତା ଦଳ କର୍ମୀମାନେ ଯେଉଁପରି ଭାବରେ ଅଧିକ ଥିଲେ, ସେଇଟା ମଧ୍ୟ ଦୁର୍ଭାଗ୍ୟ ବିଷୟ। ଆମେ ଶାସକ ଦଳ, ଆମେ ଜନସାଧାରଣଙ୍କୁ ବୁଝାଉଛେ ଯେ କୋଭିଡ ନିୟମ ପାଳନ କରିବା, ଦୂରତା ରଖିବା, ମାସ୍କ ପିନ୍ଧିବା। ଯଦି ଆମେ ଆମ କର୍ମୀମାନେ ତାହା ପାଳନ କରିବାନି, ତାହାର ଦୁର୍ଭାଗ୍ୟ ବିଷୟ, ତାହା ପ୍ରଥମ ଦୁର୍ଭାଗ୍ୟ। ଦ୍ୱିତୀୟ କଥା ହେଲା, ଯେଉଁପରି ଭାବରେ ଜନତାମାନେ, ଜନସାଧାରଣ ଆସିଥିଲେ ନେବା ପାଇଁ, ସେମାନେ ମଧ୍ୟ ଆମ କର୍ମୀମାନେ ଯଦି ଏତେ ଥିଲେ, ତାଙ୍କୁ ଆମେ ତାଙ୍କୁ କଣ୍ଟ୍ରୋଲ କରିବା ମଧ୍ୟ ଆମର ପ୍ରଥମ ଦ୍ୱିତୀୟ କର୍ତ୍ତବ୍ୟ ଥିଲା। ତୃତୀୟ କଥା ହେଲା, ଏ ଯେଉଁ ଏଇଟା ରାଜକୋଷ ଅର୍ଥ ନା ନିଜ ବ୍ୟକ୍ତିଗତ ଅର୍ଥ, ଏଇଟା ମଧ୍ୟ ସେମାନେ ପ୍ରକାଶ କରୁନାହାନ୍ତି। ଆମେ ଭାବୁଛେ, ଆମର ସମସ୍ତଙ୍କ ଧାରଣା ଯେ ଏଇଟା ଏମପି ଏମଏଲଏ ବାଣ୍ଟୁଛନ୍ତି, କେନ୍ଦ୍ର ସରକାରଙ୍କ ଅର୍ଥ ଏମାନେ ବାଣ୍ଟୁଛନ୍ତି ବୋଲି। ଏଣୁ ଏଇଟା ମଧ୍ୟ ପ୍ରକାଶ କରିବା କଥା, ଆମେ କେନ୍ଦ୍ର ସରକାର ଅର୍ଥ ବାଣ୍ଟୁଛୁ କି ରାଜ୍ୟ ସରକାର ଅର୍ଥ ବାଣ୍ଟୁଛୁ କି ବ୍ୟକ୍ତିଗତ ଅର୍ଥ ବାଣ୍ଟୁଛୁ କି ଆମ ଦଳର ଅର୍ଥ ବାଣ୍ଟୁଛୁ, ଏଇଟା ମଧ୍ୟ ପ୍ରକାଶ କରିପାରୁନାହାନ୍ତି। ତେଣୁ ଏସବୁକୁ ଦେଖିକିରି ଯାହା ଜଣାପଡ଼ୁଛି, ଏହା ଏକ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ଚକ୍ରାନ୍ତ ବୋଲି। ଏଣୁ ଆମେ ନିବେଦନ କରୁଛୁ ତାଙ୍କୁ ପ୍ରକାଶ କରନ୍ତୁ। ତତ୍ସହିତ ଯେଉଁପରି ଭାବରେ ଲକଡାଉନ ସଟଡାଉନ ଭାବରେ ଆମେ ଯେମିତି କାମ କରିବା କଥା, ତାହା ମଧ୍ୟ କରିପାରୁନୁ। ଆଉ ଯେଉଁ ଜନସାଧାରଣଙ୍କୁ ବାଣ୍ଟିବା, ସେଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେଉଁଠି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିସ୍ୱାର୍ଥପର ଭାବେ ଓଡ଼ିଶାବାସୀଙ୍କ ସେବା କରିଚାଲିଛନ୍ତି, ସେଠି ବ୍ରହ୍ମପୁର ବିଧାୟକ, ସାଂସଦ ତାଙ୍କ କର୍ତ୍ତବ୍ୟ ପ୍ରତି ଅବହେଳିତ ରହିବାରେ ମାନେ କ'ଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Swastik news.